ବିଲ୍ୱବରଣ କରାଯାଇ ପାଛୋଟି ଅଣାଯାଇଥିଲା।
ଆଜି ସପ୍ତମୀ ପୂଜା ଥିବାରୁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବେଦମନ୍ତ୍ର ପାଠରେ କମ୍ପୁଛି ପୂଜା ମଣ୍ଡପ।
ହେଲେ କରୋନା କଟକଣା ଯୋଗୁଁ ଏଥର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇପାରିବେ ନାହିଁ। ମଣ୍ଡପରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗୁ କରାଯାଇଥିବାରୁ ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ପୂଜାର ଲାଇଭ୍ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପୂଜା କମିଟି।
ସାଧାରଣ ଭକ୍ତଙ୍କୁ ମଣ୍ଡପକୁ ବାରଣ ଥିବାରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହିତ ମଣ୍ଡପ ପାର୍ଶ୍ୱଗୁଡ଼ିକ ଆବଦ୍ଧ କରିଦିଆଯାଇଛି।
ସେପଟେ ଦେବୀ ପୀଠଗୁଡ଼ିକରେ ଆଜି ମାଙ୍କ ଅଷ୍ଟମୀ ପୂଜା ହେଉଛି। ପ୍ରଶାସନର କଟକଣା ପାଇଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ଦଶହରା ପ୍ରସ୍ତୁତି ସମ୍ପୂର୍ଣ୍ଣ ଫିକା ହୋଇଯାଇଛି।
ସେପଟେ ଆଜି ମା ମଙ୍ଗଳାଙ୍କ ସିଂହବାହିନୀ ବେଶ, ଏହି ଦୁର୍ଲଭ ବେଶ ବର୍ଷକରେ ଥରେ ଦେଖିବାକୁ ମିଳେ। ଆଜିର ଦିନରେ ମା ସିଂହବାହିନୀ ବେଶରେ ଧରାବତରଣ କରିଥାନ୍ତି।
ଏହି ଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା ହୋଇଥାଏ। ଏହାରି ମଧ୍ୟରେ ମାଙ୍କର ବିଶେଷ ବେଶରେ ପୂଜା ହୋଇଥାଏ। ଅନ୍ୟ ଦିନମାନଙ୍କରେ ବର୍ଷସାରା ମାଙ୍କ ପଞ୍ଚଭୁଜାରେ ପୂଜା ଚାଲୁଥିବା ବେଳେ ଏହି ଦିନମାନଙ୍କରେ ମାଙ୍କର ପୂଜା ନୀତି ଟିକେ ଭିନ୍ନ ରହିଥାଏ।
ଅଧିକ ସୂଚନା ଆଲୋଚନା ପାଇଁ ବିବେକାନନ୍ଦ ସାମଲ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି। ବିବେକାନନ୍ଦ, ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ଅଛନ୍ତି, ସେଠାରେ କେମିତି ଚାଲିଛି ସପ୍ତମୀ ପୂଜା?
ନିଶ୍ଚିତ ଭାବରେ ଆମେ କହିପାରିବା ଭାଇଚାରାର ସହର ଭଦ୍ରକ। ଏଠି ଉଭୟ ସମ୍ପ୍ରଦାୟର ଲୋକ ଦୁର୍ଗା ପୂଜା ହେବା କଥା କୁହନ୍ତୁ ବା କାଳୀ ପୂଜା କୁହନ୍ତୁ, ବିଭିନ୍ନ ଉଭୟ ସମ୍ପ୍ରଦାୟର ଲୋକ ଉଭୟ ସମ୍ପ୍ରଦାୟର ପର୍ବପର୍ବାଣୀକୁ ସେ ଭାଇଚାରା ରୂପରେ ପାଳନ କରନ୍ତି। ତେବେ ଯେହେତୁ ବର୍ତ୍ତମାନ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ନିଶ୍ଚିତ ଭାବରେ ପୁରାଠୁ ପଲ୍ଲୀ ବର୍ତ୍ତମାନ ହୋଇପଡ଼ିଛି, ମାନେ ଉତ୍ସବ ମୁଖରିତ ହୋଇପଡ଼ିଛି। ଆମେ ଯଦି କହିପାରିବା ବର୍ତ୍ତମାନ ପାର୍ବଣରେ ମହକରେ ମହକୁଛି ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ। ଆମେ ବର୍ତ୍ତମାନ ଅଛୁ ଭାଇଚାରାର ସହର ଭଦ୍ରକ ଜିଲ୍ଲାର ଦୋବଲ ଯୋଉ ରହିଛି ଦୁର୍ଗା ପୂଜା କମିଟି ପୂଜା ମଣ୍ଡପରେ ବର୍ତ୍ତମାନ ମାଙ୍କର ସପ୍ତମୀ ନୀତି ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହଉଛି ଦୁର୍ଗା ଯୋଉ ଦୋବଲ ଦୁର୍ଗା ପୂଜା କମିଟିର ପୂଜା ବର୍ତ୍ତମାନ ଚାଲିଛି। ସପ୍ତମୀର ଯାହା ରହିଛି ଜଗତଜନନୀ ମା ଦୁର୍ଗାଙ୍କର ରୀତିନୀତି ତା ସୁଚାରୁ ରୂପେ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ କେବଳ ଯାହା ରହିଛି ରୀତିନୀତି ପୂଜକ ଓ କର୍ତ୍ତାଙ୍କୁ ଛାଡ଼ିଲା ପରେ ପୂଜା ମଣ୍ଡପ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି। ଗୋଟିଏ ପଟେ ରାଜ୍ୟ ସରକାରଙ୍କର ଯୋଉ କରୋନା କଟକଣା ରହିଛି, ସେ କରୋନା କଟକଣାକୁ ମାନି ଏଭଳି ପୂଜା ଅର୍ଚ୍ଚନା କରାଯାଉଛି। ତ ଆମ ସହିତ ଅଛନ୍ତି ସ୍ଥାନୀୟ କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି କଣ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ କରୋନା କଟକଣା ଭିତରେ ପୂଜା ପାଳନ କରାଯାଉଛି।
ଆମର ଏପଟେ ଯୋଉ କରୋନା କଟକଣା ଆମର ସରକାରୀ ଗାଇଡଲାଇନ
କରିକି ଆମେ ବି ଗ୍ରହଣ କରିଛୁ। ଆଉ କମିଟି ଆମର 2017 ମସିହାରୁ ସ୍ଥାପିତ ହେଇଛି। ତେଣୁ ସେ ସ୍ଥାପିତ ଅନୁଯାୟୀ ଆମେ କରୋନାରେ ତ ବର୍ତ୍ତମାନ 3 ବର୍ଷ ହେଲା ପୀଡ଼ିତ, ଆଉ ସେଇ ପୀଡ଼ିତ ଅନୁପାତ
ଅନୁତାପ କରିକି ଲୋକଙ୍କୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଏ ପୀଠ ଉପରେ ଦେଖିବାକୁ ମିଳୁନାହିଁ, ସାଧାରଣ ଦର୍ଶନ ବର୍ତ୍ତମାନ ମିଳୁନାହିଁ। ତାକୁ କେମିତି ଦେଖୁଛନ୍ତି ସାଧାରଣ ଭକ୍ତ ହିସାବରେ?
ଭକ୍ତ ହିସାବରେ ଦେଖୁଛନ୍ତି, ଏଠି ତ କରୋନା ଟାଇପ, ଏଇ ଟାଇପର ଲୋକ ଆସିପାରୁନାହାନ୍ତି, ଏଇସବୁ ଧନ୍ଦା।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ ଯାହା ରହିଛି କରୋନା କଟକଣା ପାଇଁ ସବୁ କିଛି ଫିକା ପଡିଛି।
ତେବେ ବିବେକାନନ୍ଦ, ଯଦି ଦେଖିବା କୋଉଠି ନା କୋଉଠି ସମସ୍ତଙ୍କ ମଧ୍ୟରେ ଟିକେ ମନ ଦୁଃଖ ମଧ୍ୟ ରହିଛି ଭକ୍ତଙ୍କର, କାହିଁକିନା ଭକ୍ତ ଆଉ ମାଙ୍କ ମଧ୍ୟରେ କରୋନା ଗୋଟେ ଦୂରତା ଆଣିଦେଇଛି। କିନ୍ତୁ ତଥାପି ସମସ୍ତେ କଟକଣାକୁ ମାନିକି ସବୁ ନିୟମକୁ ମାନି ଘରେ ରହୁଛନ୍ତି ଏବଂ ବିଧିବଦ୍ଧ ଭାବରେ ପୂଜାକୁ ଆପଣାଇ ନେଇଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ କରୋନା ମହାମାରୀ ପାଇଁ ସାରା ରାଜ୍ୟରେ ସରକାର ଯୋଉ କରୋନା କଟକଣା ଗାଇଡଲାଇନ ଜାରି କରିଛନ୍ତି, ଯେମିତିକି ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ, ସାମାଜିକ ଦୂରତ୍ୱ ରକ୍ଷା କରି ପୂଜାର୍ଚ୍ଚନା କରାଯିବ, ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ମଣ୍ଡପ ଭିତରକୁ ଆସିବାକୁ ମନା କରାଯାଇଛି, ପରଦା ଭିତରେ ପୂଜା କରାଯାଉଛି ମାଙ୍କର। ଅନ୍ୟପଟରେ ଯଦି କହିବା ସାଧାରଣ ଲୋକମାନେ ଯୋଉମାନେ ବି କମିଟିର କର୍ମକର୍ତ୍ତା ରହିଲେ ସେମାନେ ମଧ୍ୟ ମାସ୍କ ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ। ଯାହା ରହିଛି ଭଦ୍ରକ ଜିଲ୍ଲା ଯୋଉ ଶାନ୍ତି କମିଟି ବୈଠକ ଥିଲା, ବୈଠକରେ ଜିଲ୍ଲାପାଳ ନିଜେ ସିଧାସଳଖ ଘୋଷଣା କରିଛନ୍ତି ଯେ କରୋନାକୁ ମୁକାବିଲା କରିବା ପାଇଁ ହେଲେ ଦୁର୍ଗା ପୂଜାକୁ ସମ୍ପୂର୍ଣ୍ଣ କରୋନା କଟକଣା ଭିତରେ ପାଳନ କରିବାକୁ ପଡିବ। ଆମ ସହିତ ଅଛନ୍ତି କମିଟିର ସଭାପତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ରାଜ୍ୟ ସରକାର ଯୋଉ ଗାଇଡଲାଇନ କରିଛନ୍ତି କେମିତି କଣ ପୂଜାକୁ ପାଳନ କରୁଛନ୍ତି, ଦର୍ଶକ ଶ୍ରଦ୍ଧାଳୁ କେମିତି କଣ ଆସୁଛନ୍ତି?
ରାଜ୍ୟ ସରକାରଙ୍କ ଆଇନ ଅନୁସାରେ ଆମେ ସବୁ ପ୍ରକାର ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିକି ଏ ବର୍ଷର ପୂଜା ଆରମ୍ଭ କରିଛୁ। ଆଉ ଦୁଃଖ ଲାଗୁଥିଲେ ମଧ୍ୟ ତଥାପି ଆଉ କଣ କରାଯିବ, ସମସ୍ତଙ୍କର ଯୋଉ କଷ୍ଟ ପଡିଛି ସେଇଟା ଯେମିତି ଆରଥରକୁ ନ ରହୁ, ଏଇଟା ହଉଛି ଆମର କାମ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ ସମସ୍ତଙ୍କର ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା ଯେ ପ୍ରତ୍ୟେକ ବର୍ଷ ଯେପରି ଦୁର୍ଗା ପୂଜା ହଉଥିଲା, ନିଶ୍ଚିତ ଲଗାତାର 2 ବର୍ଷ ଭାବେ ଦୁର୍ଗା ପୂଜା ଫିକା ପଡିଛି। ସମସ୍ତଙ୍କ ମନ ଭିତରେ କେଉଁଠି ନା କେଉଁଠି ଦୁଃଖ ଭରି ରହିଛି ଯେ ଯେମିତି ସାଜସଜା, ମୂର୍ତ୍ତିର ଉଚ୍ଚତା କଥା କୁହନ୍ତୁ କିମ୍ବା ଯୋଉ ଡେକୋରେସନ କଥା ଆମେ କହିପାରିବା ବା ଭସାଣି ଉତ୍ସବରେ ଡିଜେରେ ଯୋଉ ଆସର ଜମେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଫିକା ପଡିଛି। କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ ଦୁଃଖ ରହିଛି। ଅନ୍ୟପଟରେ ଯଦି କହିବା, ଆମେ ଯଦି କରୋନାକୁ ମୁକାବିଲା, କରୋନାକୁ ହରେଇବାର ଅଛି, ନିଶ୍ଚିତ ଆମକୁ ସରକାରଙ୍କ ଗାଇଡଲାଇନ ମାନିବାକୁ ପଡିବ। ଅନ୍ୟପଟେ ଶ୍ରଦ୍ଧାଳୁଙ୍କଠୁ ଆରମ୍ଭ କରି ସାଧାରଣ ଲୋକମାନେ ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ମଧ୍ୟ ଗୋଟିଏ ନିବେଦନ ରଖୁଛନ୍ତି।
ବିବେକାନନ୍ଦ, ଯେଉଁ ପୀଠ ମାନଙ୍କରେ ବା ଯେଉଁ ମଣ୍ଡପ ମାନଙ୍କରେ ମାଙ୍କୁ ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗୁଥିଲା, ଆଜି ସେଠି ପୁରା ଖାଁ ଖାଁ ପରିବେଶ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।